ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର। ରବିବାର ମାନେ ଆପଣମାନେ ଜାଣିଥିବେ, ପୁରା ଛୁଟି ଦିନ। ସବୁ ଅଫିସ୍ ଆଜି ପୁରା ଛୁଟି ଥାଏ, ସେଥିପାଇଁ ଛୁଆମାନେ ବୁଲାବୁଲି କରିବା ପାଇଁ ଭଲ ପାଆନ୍ତି। ଆଜି ଆମର ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ, କେଉଁ ଜାଗା ବୁଲିବା ପାଇଁ ଯାଇଥିଲି ଆପଣଙ୍କୁ ଭିଡ଼ିଓ ଶେଷରେ କହିବି ନିହାତି। ଆଉ ଭୁବନେଶ୍ୱରରେ ଆମର ପାର୍କରେ ବହୁତ ବଢ଼ିଆ ମାନେ ଅଛି ବୁଲିବା ପାଇଁ, ପିଲାମାନଙ୍କ ଖେଳିବା ପାଇଁ ସବୁ ପ୍ରକାର ସୁବିଧା। ଖରାଦିନେ ନିହାତି ବୁଲିବେ, ଆଉ ଶୀତ ଦିନେ ବହୁତ ପ୍ରକାର ଫୁଲ ଗଛ ଲାଗିଥାଏ ଏଠି। ଏ ପାର୍କରେ ସନ୍ଧ୍ୟାରେ ପୁରା ଲାଇଟିଂ ଶୋ ହୁଏ, ତାପରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ପୁରା ଆଜି ସବୁ ବୁଲିକି ଦେଖେଇବି। ତା ସହିତ ଆଜି ରବିବାର ଯେହେତୁ ଆମର ଆଜି ଖାଇବା ପିଇବା କ'ଣ, ଆଜି ଆମେ ଖାଇଛୁ, କ'ଣ କରିଛୁ, ସବୁ ଏ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ମୁଁ ସବୁ ଯାକ ବୁଲିକି ଦେଖେଇବି ଆପଣଙ୍କୁ, ଦେଖାଉଛି ଭିଡ଼ିଓ। ଏ ପାର୍କ କେମିତି କ'ଣ ଲାଗିବ ଆପଣ ନିହାତି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ମୁଁ ଆଜି ସବୁ ଦେଖେଇଦେବେ ବୁଲିକି, ତାପରେ ଆପଣମାନଙ୍କୁ ବ୍ଲଗ୍ଟି ଷ୍ଟାର୍ଟ କରିବି। ଦେଖନ୍ତୁ, କେତେ ସାରା ଢେର ସାରା ଫୁଲ ଗଛ ଦେଖନ୍ତୁ ଏଠି ଅଛି। ଦେଖନ୍ତୁ, ନିହାତି ଶୀତ ଦିନ ସରିବା ପୂର୍ବରୁ ପାର୍କ ନିହାତି ଭିଜିଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ଆମ ଘରକୁ ଆସିଛି ମଟନ୍। ଯାହାକୁ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବଜେଇ ଦିଅ ବେଲ୍ ବଟନ୍।
ଭାଜିକି
ଦେଖନ୍ତୁ, ଆଜି ମାଛ ଆଉ ମଟନ୍ ଆସିଛି। ମାଛ ଭଜା କରିଦେଇଛି, ମଟନ୍ ତରକାରୀ କରିଦେଇଛି। ଦେଖନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି।
ଦେଖନ୍ତୁ,
ପୁଅ ବସିକି ମନ ଖୁସି ଦେଖାଯାଉଛି। ପିଲାମାନେ ମଟନ୍ ଆସିଲେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ତାପରେ ମୁଁ ଖାଇ ବସିଗଲି ମଟନ୍ ଆଉ ମାଛ ଭଜା।
ଆଉ
ଦେଖନ୍ତୁ, ଖାଇଦେଲି। ତାପରେ ଟିକେ ଥଣ୍ଡା ଆସିକି ପିଇଦେଲୁ। ତାପରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଚ୍ୟାନେଲକୁ ଫଲୋ କରିବେ, ଫେସବୁକ୍ ଚ୍ୟାନେଲକୁ।
ତାପରେ ଟିକେ ରେଷ୍ଟ ନେଇକି ଆମେ 4ଟା ବାଜିଲେ ଆସି ପହଞ୍ଚିଗଲୁ ପାର୍କ। ଏ ପାର୍କ ନା ନିହାତି ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଦେଖନ୍ତୁ, ଆଗେ ଟିକେ ଆମେ ଖାଇଦେବୁ। ଦେଖନ୍ତୁ, ଟିକେ ମକା ସିଝା ଖାଇଦେବୁ। ଭିତରେ ଆଲାଉ ନାହିଁ, ଆଗେ ଆଲାଉ କରୁଥିଲେ, ଏବେ ଆଲାଉ କରୁନାହାନ୍ତି। ଯାହା ବି ଖାଇବ ବାହାରେ ଖାଇକି ଯିବ। ଟିକେ ସୁପ୍ ପିଇଦେଲୁ, ଆଉ ଟିକେ ତାପରେ ସିଝା ମକା ଟିକେ ଖାଇଦେଲୁ। ଖାଇଦେଇକି ଭିତରକୁ ଯିବୁ, ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଭିତରେ ଅଛି। ଦେଖନ୍ତୁ, ମକା ଟିକେ ଖାଇଦେଇକି ଆମେ ଭିତରକୁ ଚାଲନ୍ତୁ ଏଣ୍ଟ୍ରି କରିବା। ଦେଖନ୍ତୁ, ପିଲାମାନଙ୍କ ଫାଷ୍ଟ ଦେଖାଇଦେଲେ ଆପଣଙ୍କୁ ଖେଳିବା ପାଇଁ କେତେ ପ୍ରକାର ସୁବିଧା ଅଛି। ଦୋଳି ଖେଳିପାରିବେ, ସିସ ଖେଳିପାରିବେ, ସ୍ଲାଇଡ଼ିଂ କରିପାରିବେ। ତାପରେ ଏକ୍ସରସାଇଜ୍ ପାଇଁ ବହୁତ ଯନ୍ତ୍ର ଅଛି, କରିପାରିବେ। ଦେଖନ୍ତୁ, କେତେ ସାରା ଫୁଲ ଗଛ ପୁରା ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଗଛ ସବୁ ଲାଗିଛି ଶୀତ ଦିନ ପାଇଁ। ନିହାତି ଥରେ ଏ ପାର୍କ ଆସିବେ, ଭୁବନେଶ୍ୱର ଏ ପାର୍କ ଅଛି। ପିଲାମାନଙ୍କୁ ନେଇକି, ଫ୍ୟାମିଲିକି ନେଇକି ଆସନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କେତେ ଫୁଲ, ଏ ବର୍ଷ ବହୁତ ଫୁଲ ଲଗେଇଛନ୍ତି। ଆଗରୁ ତ ଏତେ ଫୁଲ ଗଛ ଲାଗୁନଥିଲା, ଏବେ ବହୁତ ଫୁଲ ଗଛ। ମୁଁ ତ ତା ପୂର୍ବରୁ 2-3 ଥର ଏଇ ପାର୍କ ଯାଇଛି। ଏ ତ ଆମ ଘର ପାଖରେ ବହୁତ ଥର ବି ଯାଇଛି, କିନ୍ତୁ ଶୀତ ଦିନେ ଦେଖିବେ ଯିବେ, ବହୁତ ଭଲ ଲାଗିବ। ତାପରେ ଆର ଭିଡ଼ିଓ ମୁଁ ଦେବି ଡିସ୍କ୍ରିପ୍ସନ୍ ବକ୍ସରେ ବି। 2-3ଟା ଭିଡ଼ିଓ ମୁଁ ଆର ପଠେଇଛି ଏଇ ଯେଉଁ ପାର୍କର, ଆପଣମାନେ ସେ ଦେଖିପାରିବେ ଯାଇକିରି, ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଆଗେ ଫୁଲ ସବୁ ଦେଖିଦିଅନ୍ତୁ, କେତେ ସାରା ଫୁଲ ଗଛ ଲାଗିଛି। ଆପଣ ଆଗେ ଫୁଲ ସବୁ ଦେଖିଦିଅନ୍ତୁ, ତାପରେ ଭିତରେ ବୁଲିକି ଦେଖିବା। ମୁଁ ତ ସବୁକିଛି ଦେଖେଇ ପାରିନି, ଆଉ ଗୋଟେ ଭିଡ଼ିଓ ମୁଁ ଦେଖେଇଛି, ଦେଖେଇବି। ଏଠି ଯେତିକି ପାରୁଛି ଦେଖେଇଛି, ଭିଡ଼ିଓ ଲମ୍ବା ହେଇଯିବ ବୋଲିକି ମୁଁ ଅଳ୍ପ ଅଳ୍ପ ଦେଖେଇ ଦେଇଛି। ଆଗେ ଫୁଲ ଗଛ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଏ ଫୁଲ ନାଁ ବି ମୁଁ ଜାଣିନି ଅଧେ ଫୁଲ, ଆପଣମାନେ କମେଣ୍ଟ କରି କହିବେ ଫୁଲ ଗଛ ନାଁ ସବୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ସବୁ ଦେଖନ୍ତୁ। ନିହାତି ଆପଣମାନେ ଥରେ ଆସନ୍ତୁ ଏଠି ପାର୍କକୁ, ବୁଲିକି ଯାଆନ୍ତୁ, ପିଲାମାନଙ୍କୁ ନେଇକି ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ଏଠି। ଦେଖନ୍ତୁ, ମୁଁ ସବୁ କେତେବେଳେ ରିଲ୍ସ ଏଠି ବନେଇ ବି ଦେଲି ମୁଁ। ଦେଖନ୍ତୁ, ମୁଁ ସବୁକିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଫୁଲ ନାଁ ଗୁଡ଼ା ନିହାତି କମେଣ୍ଟ କରି କହିବେ। ରବିବାର ମାନେ ଆପଣମାନେ ନିହାତି ଥରେ ଫ୍ୟାମିଲିଙ୍କ ସହିତ ବୁଲିବାକୁ ଯାଆନ୍ତୁ, ପିଲାମାନଙ୍କୁ ସାଙ୍ଗ ନେଇକି। ପିଲାମାନେ ପାଠ ପଢ଼ି ପଢ଼ି ସେମାନେ ବୋର୍ ହେଇଯାଉଛନ୍ତି, ନିହାତି ତାଙ୍କୁ ବୁଲିବା ଦରକାର। ସେଥିପାଇଁ ଡେଲି ସଣ୍ଡେରେ ଗୋଟେ ଲେଖା ଏ ପାର୍କ ବୁଲିକି ନୁହେଁ, ସବୁ ପାର୍କ ପିଲାମାନଙ୍କୁ ନେଇକି ଯାଆନ୍ତୁ। ସେଠି ଖେଳିବା ସୁବିଧା ଅଛି, ପିଲାମାନେ ଖେଳିବେ, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବେ। ଦେଖନ୍ତୁ, ମୁଁ ସବୁ ବୁଲିକି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଫୁଲ ଗଛ ସବୁ, ବହୁତ ସୁନ୍ଦର ଫୁଲ ଅଛି। ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଜିନିଆ, ସେବତୀ। ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଥିଲି ଅଳ୍ପ ଟିକେ। ମୁଁ ଆଗେ ଫୁଲ ଆପଣମାନଙ୍କୁ ଦେଖେଇ ଦେଉଛି। ସନ୍ଧ୍ୟା ହେଇଗଲେ ଫୁଲଟା ଭଲ ଉଠିବନି। ଦେଖନ୍ତୁ, ଏଠି ଗୋଟେ ସୁଇମିଂ ପୁଲ୍ ଅଛି ପୁରା। ଦେଖନ୍ତୁ, ଏଠି ପାଣି ସ୍ପ୍ରେ, ଲାଇଟିଂ ଶୋ କରାହୁଏ, ପାଣି ସ୍ପ୍ରେ ବି କରାହୁଏ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ନିହାତି କମେଣ୍ଟ କରି କହିବେ ଏଇଟା ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସବୁ ଫୁଲ ଯେଉଁ ଗଛ ଗୁଡ଼ାକ ସବୁ ନା କେତେ ସୁନ୍ଦର ସବୁ ଡିଜାଇନ୍ କରି କାଟିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ, ଏଇ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ ଗୁଡ଼ାକ ଗୋଟେ ଏଠି ଗୋଟେ କରିଛନ୍ତି, କେତେ ସୁନ୍ଦର ଗୋଟେ କରିଛନ୍ତି। ପାଣି ସ୍ପ୍ରେ ବି ପୁରା କରାହେଉଛି। ଦେଖନ୍ତୁ, ଲାଇଟିଂ ଭଳିଆ ହେଇକି। ଦେଖନ୍ତୁ, ମୋ ମନ ତ ବହୁତ ଖୁସି ଅଛି ପାର୍କରେ ଆଜି ବୁଲିକି। ଆପଣମାନଙ୍କ ତ ନିହାତି ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିବେ। ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ମନ ଖୁସିରେ ପୁରା। ଦେଖନ୍ତୁ, ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ପୁରା ବହୁତ ଫଟୋ ଉଠାଇ ପାରିବେ ଏଇଠି। ଦେଖନ୍ତୁ, ମୁଁ ଏ ଫଟୋ ସବୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି ବି।
ଦେଖନ୍ତୁ, କେତେ ଢେର ସାରା ଫୁଲ ପୁରା। ଦେଖନ୍ତୁ, ଏଇଠି ଯେଉଁ ପାର୍କ, ସେଇ ପାର୍କର ତାଙ୍କର ମୂର୍ତ୍ତି ଅଛି, ବୁଦ୍ଧ ମୂର୍ତ୍ତି। ଏଟା ହେଉଛି ବୁଦ୍ଧ ପାର୍କ। ଆପଣ ନିହାତି ଭୁବନେଶ୍ୱରରେ ଦେଖିଥିବେ ବୁଦ୍ଧ ପାର୍କ। ଯଦି ନ ଜାଣିଛନ୍ତି, ଗୁଗଲରେ ସର୍ଚ୍ଚ କରନ୍ତୁ ଭୁବନେଶ୍ୱର ବୁଦ୍ଧ ପାର୍କ, ଏଟା ନିହାତି ଆସିଯିବ। ଦେଖନ୍ତୁ, ବୁଦ୍ଧଙ୍କର ଷ୍ଟାଚୁ ବନା ହେଇଛି, ଫୁଲ ଗଛ ଲାଗିଛି, ଫଟୋ ବହୁତ ଲୋକ ଉଠାଉଛନ୍ତି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଦିନରେ ଆସିବେ 4ଟା ଟାଇମ୍ରେ, 5ଟା ଟାଇମ୍ରେ ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, ମୁଁ ପୁରା ସନ୍ଧ୍ୟା ହେଇଗଲାଣି। ବୁଲି ବୁଲିକି ବହୁତ ଜିନିଷ ଅଛି ଦେଖିବା ପାଇଁ, ମୁଁ ତ ସବୁ କିଛି ଦେଖେଇ ପାରିନି ଆପଣମାନଙ୍କୁ। ବୁଲା ସରିଗଲା, ଏବେ ପଳେଇ ଆସିଲୁ। ଆସିକି ଗୁପଚୁପ୍ ଖାଇଦେଲୁ। ତାପରେ ଟିକେ ଏଠି ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ଟିକେ ଖାଇଦେବେ। ତାପରେ ବରା ସିଙ୍ଗଡ଼ା ଖାଇଦେବୁ। ଖାଇ ପିଇ ଦେଇକି ତାପରେ ଘରକୁ ଆସିବୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ନିହାତି ମୋତେ କମେଣ୍ଟ କରି କହିବେ ଆଜିର ଏଇ ପାର୍କ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖାହେବ ଆପଣମାନଙ୍କୁ ଆଉ ଗୋଟେ। ଯଦି ଆପଣମାନେ କମେଣ୍ଟ କରିବେ କେଉଁ କେଉଁ ଜାଗା ବୁଲିବା ପାଇଁ ଭୁବନେଶ୍ୱର ଚାହୁଁଛନ୍ତି, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି, ଚେଷ୍ଟା କରିବି ବୁଲିକି ଦେଖେଇବା ପାଇଁ। ଦେଖନ୍ତୁ ଏଠି, ତାପରେ ମିଠା ଟିକେ ଖାଇଦେଲେ। ତାପରେ ଦେଖନ୍ତୁ, ମୁଁ ଟିକେ ବରା ସିଙ୍ଗଡ଼ା ଖାଇଦେଲି। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଇନଷ୍ଟା ଆଉ ଫେସବୁକ୍ରେ ବି ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ନିହାତି ଫଲୋ କରନ୍ତୁ। ରହୁଛି।